ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଜି ଆମେ ଖରା ଦିନେ ଖାଉଥିବାର ଗୋଟେ ଟେଷ୍ଟି ସଲାଡ଼ଟେ ଦେଖାବି। ଖରା ଦିନେ ବୋଲିକରି ନାଇଁ, ସଲାଡ଼ଟା ତ ସବୁବେଲେ ଖାଇସୁଁ, କିନ୍ତୁ ବେଶୀ କରି ଖରା ଦିନେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ସଲାଡ଼ କରବାର୍ ଲାଗି ମୁଁ ଏଟା କାଟି ନେଇଛେ କାକୁଡ଼ିକେ ଏନ୍ତା ପତଲା ପତଲା ଚକି କରି। ଇନ ଅଛେ ଗୋଟେ ଟମାଟୋ, ଚଟନି ପତର ଆଉ କଞ୍ଚା ମିର୍ଚା ଟିକେ ଛୋଟ ଛୋଟ କରି କାଟି ନେଇଛେ। ପିଆଜଟା ବି ଆମେ ଏନ୍ତା ଚକି ଚକି କରି କାଟି ନେମା। ସବୁ କାଟି ନେଇଛେ। ଏବେ ମୁଇଁ ଏ କଟା ହେଇଥିବା କାକୁଡ଼ିରେ ମିଶେଇ ଦେମା ଆମର ଟମାଟୋ, କଞ୍ଚା ମରିଚ ଆଉ ପିଆଜ, କଟା ହେଇଥିବା ପିଆଜ। ତାରପରେ ଦେମା ଧନିଆ ପତ୍ର, ସ୍ୱାଦ ଅନୁସାରେ ନୁନ୍। ଏଟା ମୁଇଁ ସାଧା ନୁନ୍ ନେଇଛେ। ଆଉ ତାର ବାସ୍ନା ଟିକେ ଭଲ୍ ଆସ୍ବା ବୋଲିକିରି ନେ ଦେଇଦେମା ଟିକେ କଲା ନୁନ୍, ଯେନ୍ଟାକି ବ୍ଲାକ୍ ସଲ୍ଟ ଟିକେ ଦେଇଦେମା। ସଲାଡ଼ରେ ବ୍ଲାକ୍ ସଲାଡ଼ ଆଇଟମ୍ରେ କଲା ନୁନ୍ ଟିକେ ଦେଲେ ଭଲ୍ ଲାଗ୍ସି। ତାରପରେ ଦେଇନେମା ଦହି। ଏଟା ଦେଖୁନ୍, ଦହି। ମୋର୍ ପାଖେ ଗାଜର ନାଇଁ ଥାଇନ, ଗାଜରଟା ଦେଲେ ଟିକେ ଭଲ୍ ଲାଗ୍ସି। ତାପରେ ଆମେ ଏଟାକେ ମିକ୍ସ କରିନେମା। ତ ସବୁ ମିଶବାର୍ ଲାଗି ଏଟା ମିକ୍ସ କରିନେମା ଏନ୍ତା। ରେଡ଼ି ହେଇଗଲା ଆମର୍ ସଲାଡ଼। ଆପଣମାନେ ବି ଏ ସଲାଡ଼ଟା ଏନ୍ତା କରି ଟ୍ରାଏ କରବେ, ବହୁତ ଇଜି, ଘରେ ବହୁତ ଜଲ୍ଦି ହେଇଯାଏସି। ଇନ ଆପଣମାନେ ଯଦି ଅଧିକା ଖଟା ଖାଇବା ଲାଗି ଯାହାକେ ପସନ୍ଦ ବୋଲେ ସେଇନ ଲେମ୍ବୁ ଟିକେ ବି, ଲେମ୍ବୁ ରସ ଟିକେ ନେଇପାରବେ। ରେଡ଼ି ହେଇଗଲା ଦେଖୁନ୍ ଆମର୍ କାକୁଡ଼ି ସଲାଡ଼। ଆପଣମାନଙ୍କୁ କାକୁଡ଼ି ସଲାଡ଼ଟା କେନ୍ତା ଲାଗଲା ବତାବେ କମେଣ୍ଟ କରି କରି। ଆଉ ଏନ୍ତା ଆମର ଭିଲେଜ୍ ଟାଇପ୍ ଫୁଡ଼୍ ମାନେ ଦେଖବାର୍ ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ। ହ୍ୟାଲୋ ଫ୍ରେଣ୍ଡସ୍, ରହୁଛେଁ, କାଲି ଦେଖା ହେମା ଗୋଟେ ନୂଆ ରେସିପିରେ।